କେଉଁ ବାରରେ ଜନ୍ମ ହେଲେ ବ୍ୟକ୍ତିର କେଉଁ ସବୁ ଲକ୍ଷଣ ଥାଏ? ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଜି ଜାଣିବା କେଉଁ ବାରରେ ଜନ୍ମ ହେଲେ ବ୍ୟକ୍ତିର କେଉଁପରି ଲକ୍ଷଣ ପରିଲକ୍ଷିତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ରାଶି, ଗ୍ରହ ନକ୍ଷତ୍ର, ବ୍ୟକ୍ତିର ସ୍ୱଭାବ ଜାଣି ହୁଏ। ଠିକ୍ ସେହିପରି ଜ୍ୟୋତିର୍ବିଦଙ୍କ ଅନୁସାରେ ବ୍ୟକ୍ତିର ଜନ୍ମବାର ଦେଖି ବ୍ୟକ୍ତିର ସ୍ୱଭାବ ବିଷୟରେ ଜାଣି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଭିନ୍ନ ବାରମାନଙ୍କରେ ଜନ୍ମ ହୋଇଥିବା ବ୍ୟକ୍ତିର ଲକ୍ଷଣ ସବୁ କ'ଣ ହୋଇଥାଏ। ଯେପରିକି ଆପଣ କେଉଁ ବାରରେ ଜନ୍ମ ନେଇଥିଲେ, ଆପଣଙ୍କର କ'ଣ ସବୁ ଲକ୍ଷଣ ରହିଛି, ସେହି ବିଷୟରେ ଆମେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆମ ଶାସ୍ତ୍ର ଅନୁସାରେ 7ଟି ବାର ରହିଥାଏ। ଏହି 7ଟି ବାରରେ ଜନ୍ମ ହୋଇଥିବା ବ୍ୟକ୍ତି ଭିନ୍ନ ଭିନ୍ନ ସ୍ୱଭାବର ହୋଇଥାନ୍ତି। ସେମାନଙ୍କର ଆଚାର ବିଚାର, ଚାଲି ଚଳନ, ବ୍ୟବହାର, ବିଦ୍ୟା ବୁଦ୍ଧି ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବାର ଅନୁସାରେ କୌଣସି ବ୍ୟକ୍ତିର କିପରି ସ୍ୱଭାବ ରହିଥାଏ। ପ୍ରଥମେ ଆମେ ଜାଣିବା ରବିବାରରୁ। ରବିବାରରେ ଜନ୍ମ ହୋଇଥିବା ବ୍ୟକ୍ତିର ଲକ୍ଷଣ କେଉଁପରି ହେବ, ଆସନ୍ତୁ ଆମେ ଜାଣିବା। ରବିବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ଅଧିକ ସ୍ୱାଭିମାନୀ, କ୍ରୋଧୀ ସ୍ୱଭାବର ହୋଇଥାନ୍ତି। ସେମାନେ ମିଷ୍ଟଭାଷୀ, ଭ୍ରମଣପ୍ରିୟ, ଧାର୍ମିକ, ଭକ୍ତିମୟ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆମେ ସୋମବାର ଜନ୍ମ ହୋଇଥିବା ବ୍ୟକ୍ତିର ଲକ୍ଷଣ କେଉଁପରି ହୁଏ। ସୋମବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ଅଳସୁଆ, ଧୀର ନୀତି, ପ୍ରିୟଭାଷୀ, ଭୋଗବିଳାସୀପୂର୍ଣ୍ଣ, ସ୍ତ୍ରୀକୁ ସୁଖ ପ୍ରଦାନ କରିବା, ନ୍ୟାୟପରାୟଣ, ଶାନ୍ତ, ସରଳ ଏବଂ ଧାର୍ମିକ ସ୍ୱଭାବର ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆମେ ମଙ୍ଗଳବାର ଜନ୍ମ ହୋଇଥିବା ବ୍ୟକ୍ତିର ଲକ୍ଷଣ କେଉଁପରି ହୁଏ। ମଙ୍ଗଳବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ସ୍ୱଭାବ ସାହସୀ, ଚଳଚଞ୍ଚଳମତି, ଶତ୍ରୁ ବିରୋଧୀ, ବୁଦ୍ଧିମାନ, ବିଦ୍ୟା ପ୍ରବୀଣ, କାର୍ଯ୍ୟରେ ପ୍ରବୀଣ ଏବଂ ଧାର୍ମିକ ସ୍ୱଭାବର ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆମେ ବୁଧବାର ଜନ୍ମ ହୋଇଥିବା ବ୍ୟକ୍ତିର ଲକ୍ଷଣ କେଉଁପରି ହୁଏ। ବୁଧବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ସେମାନେ ଅଧିକ ଚିନ୍ତାମଗ୍ନ, ନ୍ୟାୟାଧୀଶ, ସର୍ବଗୁଣ ସମ୍ପନ୍ନ, ରୋଗ ବିଳାସରେ ନିମଗ୍ନ, ଅନୈତିକ ସମ୍ପର୍କରେ ଲୁପ୍ତ, କୂଟନୀତିରେ ପାରଙ୍ଗମ ସ୍ୱଭାବର ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆମେ ଗୁରୁବାରରେ ଜନ୍ମ ହୋଇଥିବା ବ୍ୟକ୍ତିର ଲକ୍ଷଣ ବିଷୟରେ। ଗୁରୁବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ବହୁତ ଗୁଣର ଅଧିକାରୀ ହୋଇଥାନ୍ତି। ସେମାନେ ବୁଦ୍ଧି ବିଦ୍ୟାରେ ବିଚକ୍ଷଣ, ହିଂସାତ୍ମକ, ଶାସ୍ତ୍ର ଧର୍ମରେ ପାରଙ୍ଗମ, ଜ୍ଞାନୀ, ଧନୀଶୀଳ, କୋମଳ, ଚତୁର, ଦୟାଳୁ, ଉଚ୍ଚ ଆକାଂକ୍ଷାବାଦୀ, ଧାର୍ମିକ ଏବଂ ଗୁଣୀ ସ୍ୱଭାବର ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆମେ ଶୁକ୍ରବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିର ଲକ୍ଷଣ କେଉଁପରି ହେବ। ଶୁକ୍ରବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନେ ନୀତି ନିୟମ ପରାୟଣ, କଠୋର, ପରୋପକାରୀ, ଭ୍ରମଣପ୍ରିୟ, କାମବିଳାସୀ, ସଚ୍ଚୋଟ, ନ୍ୟାୟବାଦୀ ସ୍ୱଭାବର ହୋଇଥାନ୍ତି। ଶନିବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଲକ୍ଷଣ ଜାଣନ୍ତୁ। ଶନିବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି, ବନ୍ଧୁଗଣ, ଯେଉଁ ବ୍ୟକ୍ତି ଶନିବାର ଦିନ ଜନ୍ମ ହୋଇଥାନ୍ତି ସେହି ବ୍ୟକ୍ତି କ୍ଷଣକପି, ଚଞ୍ଚଳମତି, ବହୁ ଗୁଣର ଅଧିକାରୀ, ତାମସୀ ବିଦ୍ୟାରେ ପ୍ରବୀଣ, ପରଧନରେ ଲୋଭ, ଯଶସ୍ୱୀ, ଭୋଗବିଳାସୀ, ଚତୁର, ତୀକ୍ଷ୍ଣ ବୁଦ୍ଧି ବିଶିଷ୍ଟ ଏବଂ ଧାର୍ମିକ ସ୍ୱଭାବର ହୋଇଥାନ୍ତି। ତ ଦର୍ଶକ ବନ୍ଧୁ, ଜାଣିଲେ ଆପଣ କେଉଁ ବାରରେ କି ଜନ୍ମ ହେଲେ କେଉଁ ଲକ୍ଷଣ ହୋଇଥାଏ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ନିଜ ଇଷ୍ଟଦେବଙ୍କ ନାଁ କମେଣ୍ଟ ବକ୍ସରେ ଲେଖିବାକୁ ଜମା ବି ଭୁଲିବେ ନାହିଁ। ତ ଏମିତି ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଥାଉ। ଏଇ ଛୋଟିଆ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସବୁବେଳେ ହସ ଖୁସିରେ ରହନ୍ତୁ, ପରିବାର ସହ ରହନ୍ତୁ।